କ'ଣ ଏଠି ବାହାରିକି ଠିଆ ହେଲାଣି? କାହାକୁ ଅନେଇଛୁ ସେପଟେ? କିଏ ଆସିବ କି ନା କୁଆଡ଼େ ଯିବୁ? ହୁଁ?
ହସ୍ପିଟାଲ।
କାହାକୁ ଦେଖା କଥା? ହୁଁ?
ଯିମି ଆଉ ଦେଖା କରତେ, ଜଣେ ହସ୍ପିଟାଲ ଅଛି। ପୁଷ୍ପା ତା ବାପା ହସ୍ପିଟାଲରେ ପଡ଼ିଛନ୍ତି, ତା ଗୋଡ଼ ଭାଙ୍ଗି ଯାଇଛି।
ଓହୋ।
ଆଉ ଯିବି ଦେଖା କରତେ ଆଉ।
ହଁ, ଯିବୁ ଆଉ। ଆଉ କିଏ ଆସିବେ ନା ମାମୁଁ ଫାମୁ ଆସିବେ? ହଁ।
କେହି ଆସିବେନି, ଏଇଠି ପାଖରେ। ମୁଁ ଯାଉ ଦେଖା କରିଦେଇ ଆସି। ତା ଗୋଡ଼ଟା ପଡ଼ିକି ଭାଙ୍ଗି ଯାଇଛି। ଆଉ ପୁଷ୍ପା ବି ଘରକୁ ପଳେଇଛି। ତା ବାପା ଗୋଡ଼ଟା ଯେହେତୁ ଭାଙ୍ଗି ଯାଇଛି, ସେ ଘରକୁ ପଳେଇ। ମୁଁ ଜାଣିନଥିଲି, ମୁଁ କାଲି ରାତିରେ ଜାଣିଲି।
ହଁ, ଗୋଡ଼ କେତେ ପରଦିନ ଭାଙ୍ଗିଲା?
କାଲି ଗୋଡ଼ ଭାଙ୍ଗି ଯାଇଛି ତାର।
ଆଚ୍ଛା, କାଲି ଗୋଡ଼ ଭାଙ୍ଗିଲା। ହଁ, ହଉ।
ଆଉ ତାକୁ ଦେଖା କରିଦେଇକି ସେଠି ଆସିବି। ତା ଯେହେତୁ ତା ଗୋଡ଼ଟା ଭାଙ୍ଗି ଯାଇଛି, ସେ ମୋର ଭାଇ ହେବ। ପୁଷ୍ପା ବି ନାହିଁ, ଘରକୁ ପଳେଇଛି। ମୁଁ ଆଉ ବାଟରେ ତ ଗଲେ ଦେଖେଇ ପାରିବିନି, ମୁଁ ଗାଡ଼ି ଚଲେଇବି। ମୁଁ ହସ୍ପିଟାଲରେ ପହଞ୍ଚେ। ଏଇଟା ହେଉଛି ରାଜୀବ କେୟାର ହସ୍ପିଟାଲ। ମୁଁ ଏବେ ହସ୍ପିଟାଲ ପାଖରେ ଆସି ପହଞ୍ଚିଲି। ଏଇଟା ହେଉଛି ରାଜୀବ କେୟାର ହସ୍ପିଟାଲ। ତିନୁ ଆଉ ଚା ନେବା ପାଇଁ ଆସିଛନ୍ତି। ପୁଷ୍ପା ଘରେ ଅଛି ନା? ଆଉ ତା କତିରେ କିଏ ଅଛି?
ମା ଆସୁଛନ୍ତି ସନ୍ଧ୍ୟାବେଳେ। ମୁଁ କହିଲି ତାଙ୍କୁ ମନା କରିବୁ, ତମ ବୋଉ କତିରେ ଯାଇକି ଶୋଇପଡ଼ିବ, କାହିଁକି ସେ ଆସିବେ ହଇରାଣ।
ଗୋଡ଼ ଭାଙ୍ଗି ଯାଇଛି, ତା ପାଇଁ ଚା ଯାଉଛି। ସିଏ ସେଠି ବସିକି ଚା ପିଇକି ମଜା ନେବ। ଇଏ ବିଚରା ବହୁତ ଟେନସନ୍ ନେଉଛନ୍ତି। ସେ ତା ସେଇ ଗୋଡ଼ଟା ତା ତିନିଥର ଭାଙ୍ଗିଗଲାଣି। ଚା ବିସ୍କୁଟ ନେଇକି ଦେବେ ଏଇଖିଣା, ତାଙ୍କ ପତିଦେବ ପିଇବେ। ବିଚରା କେତେ ଟେନସନ୍ ହେବ, ଟେନସନ୍ ନେଇନି, ତା ମୁହଁଟା କେମିତି ଦେଖାଉଛି। ସ୍ୱାମୀ ଟେନସନ୍, ଛୁଆ ଟେନସନ୍, ସ୍ୱାମୀର କିଛି ଚିନ୍ତା ଦରକାର ନାହିଁ। ଖାଲି ମାନେ ଆଜି ଗୋଡ଼ ଭାଙ୍ଗ, ଇଏ ଭାଙ୍ଗ, କ'ଣ କରିବା? ମୁଁ ଏଇଠି ବସି, ଆମ ଦିଦି ଫୋନ୍ କରିଥିଲେ, ମୁଁ କଥା ହେଉଥିଲି। ଦେଖିଲା ବେଳକୁ ମୁଁ ଉପରକୁ କ'ଣ ଯିବି, ସିଏ ଆସିକି ମୋ କତିରେ ପହଞ୍ଚିଲେଣି। ମୁଁ ଯାଉଛି ଏବେ ଉପରକୁ, ଯାଉଛି ଉପରକୁ। ଉପରକୁ ସିଡ଼ିରେ ଚଢ଼ି ଚଢ଼ିକି ଯାଉଛୁ, କଷ୍ଟ। ଆରେ ବା, ଗୋଡ଼ ଭଡ଼ା ଭାଙ୍ଗି ଯାଇଛି। ଆଁ।
ଚୁର ଧରିଥିଲେ।
ତୁ ଏଠି ପଡ଼ିଛୁ, ଚୁର କିଏ ଧରିବ? ତୁ ଏଠି ପଡ଼ିଛୁ, ଚୁର ପୁଣି କିଏ ଧରିବ?
ଢାଳିବା ପାଇଁ।
ସାରା କେତେ ଲୋକ ପଡ଼ିଛନ୍ତି। ପେସେଣ୍ଟ ଏଠି ବସି ଚା ପିଉଛି। ତା ଆଣ୍ଠୁଟା କେମିତି ଭାଙ୍ଗିକି ପୁରା ତିନି ଖଣ୍ଡ ହେଇଯାଇଛି, ପୁରା ତିନି ଖଣ୍ଡ ହେଇଯାଇଛି। ଚାଳ ଉପରୁ ପଡ଼ିକି ପୁରା ଭାଙ୍ଗିକି ତିନି ଖଣ୍ଡ। ଆଉ ସେ କହୁଛି, ମୁଁ ଆଉ ଖଟି ପାରିବିନି, ୟା ପରେ ବସି ବେପାର କରିବି। ହେଇଗଲା। ଡ୍ରେସିଂ ପୁଣି କେଉଁଦିନ ହେବ ଡ୍ରେସିଂ?
ଆଜି ତ କରୁଛନ୍ତି ତ କଲି କ'ଣ କରିବୁ?
ପୁଣି ତ ଡ୍ରେସିଂ କଲେ ବୋଧେ ପୁଣି ବିନ୍ଧା ଛିଟକା ହେବ। ଡ୍ରେସିଂ କଲେ ପୁଣି ବିନ୍ଧା ଛିଟକା।
ନା।
ଆଉ?
ଖାଲି ଡ୍ରେସିଂ କରିବୁ।
ଆଚ୍ଛା, ଡ୍ରେସିଂଟା କଲେ ବିନ୍ଧା ଛିଟକା ହେବନି ନା? ମେନ୍ ବା ଆଉ କ'ଣ କି ସେ ବିନ୍ଧା ଛିଟକା ସେଇଗୁଡ଼ା। କେତେ କଷ୍ଟ ପାଉଛି ସେ। ଏଇଟା ଟାଣିକି ଧରିକି ବସୁଛି। ଏବେ ଆମର ଝୁମୁରି ଫୋନ୍ କଲାଣି, ମୁଁ ପଳେଇବି। ସେଇଠି ବସିଛନ୍ତି, ମୋର ଯାଉଛି ଯାଉଛି। ପୁଷ୍ପା ଆସିବ ନା?
ନା ସେ ଘରେ ରହିବ? ଖାଉଛ କେମିତି?
ରୋଷେଇ କରୁଥିବେ।
ନା ନା, ତମେ ଏଠି ଖାଇବା ମିଳୁଛି ନା?
ନା, ମିଳୁନି।
ମିଳୁନି, ପୁଅ ଆଣି ଦେଇଯାଉଛି।
କାଳେ ଦେବେ
ଆଉ ସଞ୍ଜୟ ଆଣିକି ଦେଉଛି?
ସଞ୍ଜୟ।
ସେଇ ଯାହା ତାର 2 ଥର ଖାଇଛି, ମୁଁ ତ ଖାଇନି।
କିଏ? ତୁ ଭାତ କୋଉଦିନ ଖାଇବୁ?
ଆଜି ମୁଁ ଖାଇବି।
ତାର ଗୋଡ଼ ଭାଙ୍ଗିକି ସେଠି ପଡ଼ିଛି, ତା ପୁଅ ତାକୁ ଖାଇବା ଆଣିକି ଦେଉଛି। ସଞ୍ଜନ ପା ରହୁଛି ସେଇ ଏଇଠି ପା ପାଖରେ କୋଉଠି ରହୁଛି?
ହଁ।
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 ଆଉ ମେସ୍ରୁ ରୋଷେଇ କରିକି ଆଣିକି ଦେଉଛି?
ନା।
ମୁଁ ତମକୁ କ'ଣ କହିବି? ମୁଁ ତମକୁ କ'ଣ ସାହାଯ୍ୟ କରିବି? ମୋ ଧନ୍ଦା ତ ମୋତେ ଖାଇବାକୁ।
ଇଏ ମଞ୍ଜୁ ଗାଡ଼ି ନେଇଗଲା, ପୁଣି ଶିବ ଗାଡ଼ି ଆଣିଲେ। ଶିବ।
ସେଥିପାଇଁ ମା ମନା କରୁଛନ୍ତି ଯାଅନି।
ହଉ, ଡିସଚାର୍ଜ କୋଉଦିନ କହିନାହାନ୍ତି? ମିନି ପରଦିନ ଆଡ଼େ ଦେଇଦେବେ ନା? ତୁ ରହ, 8-10 ଦିନ ଖଣ୍ଡେ ରହ।
ସେ ରଖୁନାହାନ୍ତି।
ତିନି ଥର ଏ ଗୋଡ଼ଟା ତାର ତିନି ଥର ଭାଙ୍ଗିଲାଣି। ଏଇଠି ଥରେ ଭାଙ୍ଗିଛି, ଆଉ ଏଇଠି ଥରେ ତାର ଭାଙ୍ଗିଥିଲା, ମାନେ 10-12 ବର୍ଷ ପୂର୍ବରୁ। ଏଇଠି ତାର ପାତ ଦିଆ ହେଇକି ଏପର୍ଯ୍ୟନ୍ତ ଅଛି, ଖୋଲା ହେଇନି। ଏଇ 2 ମାସ କି କେତେ ମାସ ହେବ ଇଲେକ୍ସନ୍, ଏଇ ଯେଉଁ ଆମର ଯେଉଁ ଇଲେକ୍ସନ୍ ଗଲା, ଯେଉଁ MP MLA election, ତାର ଏଇ ଜଙ୍ଘ କତିରୁ ଫାଟିଥିଲା। ମାନେ ତାର ଏଇ ଗୋଟେ ଗୋଡ଼ଟା ତାର ପୁରା ମାନେ ତିନି ଖଣ୍ଡ ତିନି ଥର ଭାଙ୍ଗିଲାଣି। ବୋଧେ ଏଇ ଗୋଡ଼ଟାକୁ କିଛି ଅଭିଶାପ ମିଳିଛି। ତୁ ଶନି ପୂଜା ଶନିବାର କରୁଛୁ ବା? ଶନି ପୂଜା କରିଥିଲୁ? ଶନି ଆଉ ଶନି ବିଶେଷ କରି ପାଦରେ ରୁହନ୍ତି, ଜାଣିଛ ନା? ଶନି ତୋତେ ଛାଡ଼ିକି ଯାଉନାହାନ୍ତି।
ଶନିବାର।
ଶନିବାର ଆଇଁଷ ଖାଇଲେ ହବ ନା? ମୁଁ ତ ଶନିବାର ଆଇଁଷ ଖାଉଛି। ଭଳିଆ ରାଗିକି ସିଏ ଆଉ ତ ଠାକୁରଙ୍କୁ ଡାକିନା, ସିଏ ଆଉ ଠାକୁରଙ୍କୁ ଡାକି, ଠାକୁର ପୁରା ଦଣ୍ଡ ଉପରେ ଦଣ୍ଡ ଦେଇ ଚାଲିଛନ୍ତି। ମୁଁ ତୁ ସୁଦ ଠାକୁରଙ୍କୁ ଡାକିନା। ମୁଁ ଯେତେବେଳେ ଠାକୁରଙ୍କୁ ନ ଡାକିଲି, ମୋତେ ଗୋଟେ ପୁଅ ମିଳିଲା। ତୁ ଯେତେବେଳେ ଠାକୁରଙ୍କୁ ଡାକିନା, ତୋତେ ତାକୁ ସବୁ ମିଳିବ। ବିଚରା ତାର ତିନି ଥର ଏଇ ଗୋଡ଼ଟା, ତାର ତିନି ଥର ଭାଙ୍ଗିଲାଣି। ଏଇଥର ଯେଉଁ ଭାଙ୍ଗିଛି, ଏଇଟା ତା ଗୁଣରୁ ଭାଙ୍ଗିଛି, ତା ନିଜ ଗୁଣରୁ ଭାଙ୍ଗିଛି। କେଉଁଠି ଗୋଟେ ଚୋର ଗଳିଥିଲା ଉପରେ, ଇଏ ଚାଳ ବାଟେ ପଶିକି ସେ ତାକୁ ଧରିବା ପାଇଁ ଚାହୁଁଥିଲା, ସେ ଖସି ପଇଲା। ଖସି ପଇଲା ଫଳରେ ଏଇଟା ଆଗରୁ ଗୋଡ଼ଟା ଭାଙ୍ଗିଥିଲା, ସେ ଗୋଡ଼ଟା ଭାଙ୍ଗି ହେଉନଥିଲା, ପୁରା ଷ୍ଟ୍ରେଟ୍ ସିଧା ପଇଲା, ଯାହାଦ୍ୱାରା ଆଣ୍ଠୁଟା ଉପରେ ପ୍ରେସର୍ ପଡ଼ିଲା, ପୁଣି ଭାଙ୍ଗିଗଲା। ଆଉ ୟା ପୂର୍ବ ଥର ଯେଉଁ ଫାଟିଥିଲା କେମିତି?
ସେ ଗାଡ଼ି ଉପରେ ବସିଥିଲା, ଜଣେ କିଏ ଟାଣିଦେଲା ଇଲେକ୍ସନ ଗାଡ଼ି।
ହଁ, ଇଲେକ୍ସନ୍ ସମୟରେ ସେତେବେଳେ ବି ବହୁତ ଇଏ ବିଜେଡ଼ି ବାଲା ତ ରାଜନୀତିରେ ଥିଲା। ସେତେବେଳେ ବି କେଉଁ ଗାଡ଼ି ଉପରେ ବସିଥିଲା, ତାକୁ କିଏ ଗୋଟେ ଟାଣିଦେଲା, ସିଏ ଗାଡ଼ିରୁ ପୁଣି ପଇଲା, ସେଇଟା ଫାଟି ଯାଇଥିଲା, ଜଙ୍ଘ ଉପରକୁ ଜଷ୍ଟ ଫାଟି ଯାଇଥିଲା। ତା ପୂର୍ବରୁ ସେଇଟା ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ଟ୍ରେକର ଉଳିକି ଯାଉଥିଲା, ଗୋଟେ ଟ୍ରେକର ପଛପଟରୁ ନେଇକି ପିଟିଥିଲା, ସେଇଟା ଭାଙ୍ଗି ଯାଇଥିଲା। ତ କେତେ କଷ୍ଟ ହେଉଛି, କେତେ ଭଲ ଲାଗୁଛି ନା? କହୁଛି କଷ୍ଟ ଯାଉଛି ଭଗବାନ ଜାଣେ। କାହିଁକି ସେ ଚୋର କାହା ଘରେ ପଶିଲା? ତୋର କ'ଣ ୟା ନିଜ ଘରେ ଚୋର ପଶିନଥିଲା, ଅନ୍ୟ ଜଣଙ୍କ ଘରେ ପଶିଥିଲା। ତୋ ଗୋଡ଼ ତ ଭାଙ୍ଗିଛି, ତୁ କାହିଁକି ସେଠି ଚଢ଼ୁଥିଲୁ?
ରାମା, ମୁଁ ତ ମାଛଟା ଓଜନ করতে ଯାଉଥିଲି, କହିଲା କି କଣ ହେଲା, କଣ ହେଲା?
ହଁ।
ଯୋଉଠି ମାଛ ଯଦି
ହଉ, ମୁଁ ଏବେ ଯାଉଛି, ମୋ ପୁଅ କାନ୍ଦିଲାଣି।
ଯା ପଳା।
ତମର ଥାଅ, ମୁଁ ଯାଏ ଘରକୁ। ମତେ କହୁଛି ତୁ ଯା ପଳା।
ତମ ଖଳାରେ ତ ଦେଖୁଛ କୁଡ଼ା ହେଇଥିଲା, ଆଉ ସବୁଆଡ଼େ ମେଲା, ଆଉ ମା ତ ବ୍ୟସ୍ତରେ ରହୁଛନ୍ତି, କିଏ ରକ୍ଷା କରିବ?
ହଁ ବା।
ଆଉ ସିଏ ନହେଲେ ଯାଇଥାନ୍ତା ତମ କତିକି।
ପୁଷ୍ପା ନାହିଁ, ପଳେଇ ଯାଇଛି ତା ବାପା ଇଏ। ମୁଁ ଯାଉଛି ଘରକୁ, ପୁଅ ବି କାନ୍ଦିଲାନି, ଭାତ ଖାଇବ ନା ଗଲେ ତାକୁ ଭାତ ତ ଖୁଆଇବିନି, ସନ୍ଧ୍ୟା ହେଲାଣି, ତାକୁ କ'ଣ ଖାଇବାକୁ ଦେବି? କେଉଁ ପଟେ? ଏଇପଟେ ନା? ଓହୋ, ତମେ ତିନି ତାଲାରେ ଅଛ। ମୁଁ ଏବେ ଘରକୁ ଫେରୁଛି। ମୁଁ ଆଉ ବାଟରେ ତ ଦେଖେଇ ପାରିବିନି, ମୁଁ ଘରକୁ ଯାଏ, ଘରେ ଯାଇ ପହଞ୍ଚିଲେ ଦେଖାହେବ। ହସ୍ପିଟାଲଟା ରାଜୀବ କେୟାର ହସ୍ପିଟାଲ ନା, ଭଲ ହସ୍ପିଟାଲଟା। Rajiv care hospital, just collector office back side ସାଇଡ଼୍ଟା। ଏଇଟା ହେଉଛି କଲେକ୍ଟର ଅଫିସ୍, ଏଇଟା ହେଲା ହସ୍ପିଟାଲ। ଏଇଟା ହେଲେ ଜିଲ୍ଲାପାଳ, ଜିଲ୍ଲା କୋଷାଗାର, ଭଦ୍ରକ। ଯାଉଛି ଯାଉଛି, ବାଏ ବାଏ, ପୁଣି ଦେଖାହବ। ମୋ ଗାଡ଼ି, ମୁଁ ଏବେ ଚାଲିଲି, ମୁଁ ଏବେ ବାହାରିଲି। ପୁଅ କାନ୍ଦିଲାଣି, ମୋତେ ଝୁମୁରି ଫୋନ୍ କରିଥିଲା ଯିବା ପାଇଁ। ମୁଁ ଗାଡ଼ି ଷ୍ଟାର୍ଟ ମାରେ, ସେଠି ନୂଆ ଆଉ ଛିଡ଼ା ହେଇକି ଅନେଇଛନ୍ତି। ଯାଉଛି। ଏବେ ମୁଁ ଘରେ ଆସିକି ପହଞ୍ଚିଲି। ଗୋଟେ ଶାଢ଼ୀ ବି ଧରିକି ଆସିଛି। ମୋ ପୁଅ ଭୋକ ଲାଗିଲାଣି, ପୁଅ ତଳେ ଖେଳୁଛି। ଯାଉଛି ଲୁଗାଟା ପାଲଟି ଦେଇକି ତାକୁ ଖାଇବାକୁ ଦେବି। ଏବେ ଆମେ ରହୁଛୁ, ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ।